ଦେଖନ୍ତୁ, ବର୍ତ୍ତମାନ ସମାଜରେ ମାନବିକତାର ଅଭାବ ଘଟିଛି ଏବଂ ମାନବିକତାର ଅଭାବ, ମାନସିକତାର ଆମର ଯେଉଁ ଡିଗ୍ରେଡେସନ୍, ତତ୍ ବ୍ୟତିରେକ ଆମର ଚାଲିଚଳନ, ସ୍ୱଭାବ, ଆଚାର ବ୍ୟବହାର, ଏଥିରେ ଯେହେତୁ ଆମର ବହୁତ ପ୍ରକାର ଡିଗ୍ରେଡେସନ୍ ଆସିସାରିଛି, ତେଣୁ ତାକୁ ପାଥେୟ କରି ମଣିଷମାନେ ବା ଆମର ଲୋକମାନେ ଏଭଳି କାର୍ଯ୍ୟ ବା ଏଭଳି କାଣ୍ଡ ଭିଆଇବାକୁ ଚେଷ୍ଟା କରୁଛନ୍ତି ବା ଆପଣଙ୍କର ପ୍ରାକାରାନ୍ତରେ ଘଟାଉଛନ୍ତି। କଥା ଆସୁଛି, ଏଇ ଯେଉଁ ଘଟଣାଟି ଘଟିଛି, ଏହା ଗୋଟେ ନିନ୍ଦନୀୟ ବିଷୟ ଏବଂ ଏଥିରେ ଯାହା ଦର୍ଶାଉଛି, ଯେଉଁ ଆପଣଙ୍କର ଯେଉଁ ଭାଇରାଲ ଭିଡ଼ିଓ ଯାହା ଦର୍ଶାଉଛି, ଏଇଟା ଗୋଟେ ଅତି ଘୃଣ୍ୟ କାର୍ଯ୍ୟକ୍ରମ, ଯେଉଁଟାକୁ ମୁଁ ଆଇନଜୀବୀ ହିସାବରେ ନିନ୍ଦା କରିବି ଏବଂ ସମାଜର ଜଣେ ଆଗଧାଡ଼ିର ନାଗରିକ ହିସାବରେ ମୁଁ ନିଶ୍ଚିତ ଭାବରେ ଏହାକୁ ନିନ୍ଦା କରିବି। ବାକି ଆଇନ କଥା ଯଦି କହିବା, ଯାହା ଆମେ ଶୁଣୁଛୁ ଏବଂ ଯାହା ଦେଖୁଛୁ ଭିଜୁଆଲ୍ସ, ଯେଉଁ ଦୁଇ ଜଣଙ୍କୁ ଏଭଳି କାର୍ଯ୍ୟକ୍ରମ କରାଇବାରେ ଯେଉଁମାନେ ବ୍ୟସ୍ତ ଅଛନ୍ତି ବା ଯେଉଁମାନେ ନିୟୋଜିତ ରହିଛନ୍ତି, ସେମାନେ ପ୍ରାକାରାନ୍ତରେ କଥା ଗୋଟାଏ ଭୁଲି ଯାଇଛନ୍ତି ଯେ ଯେଉଁ ଗୋ ଚାଲାଣ କଥା କୁହାଯାଉଛି, ଏ ଗୋ ଚାଲାଣ ରୋକିବା ପାଇଁ ଆଇନର ବିଧି ବ୍ୟବସ୍ଥା ଅଛି ଏବଂ ଆଇନର ବିଧି ବ୍ୟବସ୍ଥା ଭିତରେ ପୋଲିସକୁ କ୍ଷମତା ଦିଆଯାଇଛି, ଯେଉଁଦ୍ୱାରା କି ସିଏ ୟାକୁ ମନିଟର କରିବ ବା ତାକୁ ବନ୍ଦ କରିବ ବା ତାକୁ ଚେକ୍ କରିବ। କୌଣସି ପ୍ରକାର କୌଣସି ଲୋକର ଅଧିକାର ନାହିଁ by claiming himself belongs to any political party or any institution or any organization to restrain or check all those things. ଯଦି କିଛି ଆଇନ ଭାଙ୍ଗୁଥିବା କାର୍ଯ୍ୟକ୍ରମ ହେଉଛି, ତାଙ୍କର ଜଣେ ଲୋକ ଜାଣିଲା ପରେ ତାର ନୈତିକ ଦାୟିତ୍ୱ ଅଛି to inform the police, and police is there and authority and government is there to take appropriate and adequate action. Instead of doing that, ଯଦି ଏଭଳି କାର୍ଯ୍ୟକ୍ରମ କରାଯିବ, ତାହେଲେ ଏହା ଆଇନର ଘୋର ବିରୋଧୀ ବୋଲି ମୁଁ କହିବି ଏବଂ ଏଇ ଯେଉଁ ଲୋକମାନେ ଏଥିରେ ନିୟୋଜିତ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆପଣଙ୍କର ଆଇନ ଅନୁସାରେ କାର୍ଯ୍ୟକ୍ରମ ହେବା ନିତାନ୍ତ ଆବଶ୍ୟକତା ରହିଛି। ବାକି ରହିଲା ଆଉ ଗୋଟେ କଥା ମଧ୍ୟ ଲୋକଲୋଚନକୁ ଆସୁଛି ଯେ ଏଇ ଘଟଣାଟି ଯେଉଁ ଘଟିଛି, ସେ ଲୋକ ଯେଉଁ ଦୁଇ ଜଣ ଲୋକ ଯେଉଁମାନେ ଭିକ୍ଟିମ୍, ସେମାନେ ମଧ୍ୟ ନୀଚ ଶ୍ରେଣୀର ବୋଲି ଧରାଯାଉଛି ବା କୁହାଯାଉଛି, ଆମେ ଶୁଣିବାକୁ ପାଉଛୁ। ଯଦି ସେୟା ହେଇଥାଏ, ତାହେଲେ ଆପଣଙ୍କର SC ST Atrocity Prevention Act ଅଛି, ଯଦ୍ୱାରା ଆଡେକୁଏଟ୍ ପନିସମେଣ୍ଟ ସେତେ ପ୍ରେସକ୍ରାଇବ୍ କରାଯାଇଛି, ଯାହାଦ୍ୱାରା ଏଇ ଲୋକମାନେ ଯେଉଁମାନେ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ବା ଏଭଳି କାଣ୍ଡ ଭିଆଉଛନ୍ତି, ତାଙ୍କ ବିରୋଧରେ ଏଭଳି ମକଦ୍ଦମା କରାଯାଇପାରିବ। ଖାଲି ସେ ଆଟ୍ରୋସିଟି ଆକ୍ଟ କଥା ନୁହଁ, ଆପଣଙ୍କର ବିଏନ୍ଏସ୍ର ଯେଉଁ ଦଫା ଅଛି ତାକୁ ମଧ୍ୟ ଲାଗିବ। ତାଙ୍କୁ ଲଜ୍ଜିତ କରାଯିବା, ତାଙ୍କୁ ଲାଞ୍ଛିତ କରାଯିବା, ତାଙ୍କୁ ପ୍ରତାରିତ କରାଯିବା, ଏସବୁ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆଇନର ଦ୍ୱାର ଭିତରେ ରହି ତାଙ୍କୁ ପନିସମେଣ୍ଟ ହେବାର ଆବଶ୍ୟକତା ରହିଛି। ଏବଂ ମୁଁ ଦୃଢ଼ ହସ୍ତରେ କହିବି, ଏଭଳି କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପରିବର୍ତ୍ତେ ପୋଲିସର ନୈତିକ ଦାୟିତ୍ୱ ରହିଛି ତାର ୟାକୁ ରେଷ୍ଟ୍ରେନ୍ କରିବା ବା ତାକୁ ପ୍ରୋହିବିଟ୍ କରିବା ପାଇଁ।